ଲାଗୁଛି? କେମିତି ଲାଗୁଛି କହିବେ? ମୁଁ ଦେଖିକି ଆଣିଲି, ମୋ କାନକୁ ଭଲ ଦେଖାଯାଉଛି ବୋଲି।
ବଡ଼ ବଡ଼ ତ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ହଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଗୋଟେ କମେଣ୍ଟ ନିହାତି କରନ୍ତୁ। ଆଉ ଯେଉଁମାନେ ମୋତେ ସପୋର୍ଟ କରନ୍ତି, ଯେଉଁମାନଙ୍କ ସପୋର୍ଟ ପାଇଁ ଏଇଠି ପହଞ୍ଚି ପାରିଛି ବା ଆପଣମାନଙ୍କୁ ଟିକେ ଡେଲି ବ୍ଲଗ୍ ସେୟାର କରିପାରୁଛି, ତ ସେମାନଙ୍କୁ ଅନୁରୋଧ କରିବି କି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ତାକି ମୁଁ ତ ଟିକେ ଟାଇମ୍ ହେଲେ ପଢ଼ିବି, କିନ୍ତୁ ପ୍ଲିଜ୍ ଆପଣମାନେ କମେଣ୍ଟ ଦିଅନ୍ତୁ, ତାକି ମୁଁ ଟିକେ ମୋଟିଭେଟ୍ ହେଇପାରିବି କି ନାଇଁ ଆପଣମାନେ ମୋ ସାଙ୍ଗରେ ଅଛନ୍ତି ବୋଲି। ହେଲା, ତେଣୁ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ଦିନଟି କେମିତି କ'ଣ କଟିବ ସେଇଟା ତ ଆପଣମାନଙ୍କୁ ଜଣା ନାହିଁ, ମୋତେ ବି ଜଣା ନାହିଁ। ଯାହା ବି କଟିବ ଆପଣମାନଙ୍କ ଆଗରେ ପୁରା ନିଃସଙ୍କୋଚରେ ମୁଁ ସେୟାର କରିବି। ଏବେ ସକାଳ ହେଇଗଲାଣି। ସକାଳୁ ଉଠିକି ଘରଦ୍ୱାରର କାମ ଯାହା ଯେତିକି ଅଳ୍ପ ଟିକେ ସରିଛି, ଆଉ ମୁଁ ମୋର ଟିକେ ଏଇ ପାଣିରୁ ଦିନଟା ଆରମ୍ଭ କରିବି, କାହିଁକିନା ଏବେ ଏତେ ନେଗ୍ଲେକ୍ଟ ଭିତରେ ମୁଁ ପିଇ ପାରିନି ଏଇ ପାଣି 4-5 ଦିନ ହେଲାଣି। ତ କାଲି ରାତିରେ ପକେଇକି ପୁଣି ପିଇବା ଷ୍ଟାର୍ଟ କରୁଛି। ଯଦି କୁଆଡ଼େ କାହା ଘରକୁ ପଳେଇଲି, କୁଣିଆ ଘର ପଳେଇଲି, ଘରକୁ ଗଲି ତ ଏମିତି ହେଇକି ଆଉ ସେଠି କିଛି ବନା ହେଇପାରେନି। ଯାହା ବି ହୁଏ ଘରେ ଆସିଲେ ପିଇବାକୁ ହିଁ ପଡ଼େ। ତେଣୁ ଚାଲନ୍ତୁ ପାଣିଟା ପିଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ହଁ। ନାଇଁ ରଖିବେନି। ଏଇ ଯୋଉ ଲଟେରୀ ଯୋଉ ଗ୍ରାଇଣ୍ଡର ହେରିକା ଉଠୁଛି ସେଇଗୁଡ଼ା କି?
ଏଇଟା ଶାଢ଼ୀଟା ହେଲା, ଶାଢ଼ୀ ଦାମ ଦିଦି 1500। ତମେ 1500 ଦବ, ଶାଢ଼ୀ ରଖିବ, ତାପରେ କୁପନ ସେ ସ୍କ୍ରାଚ୍ କରିବ। କୁପନରେ ତମର ଯାହା ଜିନିଷ ଉଠିଲା, ତମକୁ ଶାଢ଼ୀ ଦେବୁ, ଜିନିଷଟା ଦେବୁ। ଏ 1500ରେ ଶାଢ଼ୀ ପାଇବ, ଜିନିଷଟା ପାଇବ। ଯଦି ତମେ ଜିନିଷ ନ ରଖିବ, କହିବ ଆମର ଅଛି, ଜିନିଷ ଫେରେଇଦେବ, ଜିନିଷ ପାଇଁ ପଇସା ନେଇଯିବ, ଅଫର୍ ଅଛି ଆଉ।
ନାଇଁ, ଗୋଟେ ଥର ରଖିଥିଲି, ଗୋଟେ ଗ୍ରାଇଣ୍ଡର ଉଠିଥିଲା ଯେ ପୋଡ଼ିକି 2 ଦିନରେ ଥୁଆ ହେଲା।
ଏଇଟା।
ତ ଏ ଲଟେରୀ ଗଲା। ଆରେ ଲିକୁ, ଶାଢ଼ୀ ରଖୁନ, ତମ ପାଇଁ ଶାଢ଼ୀ ରଖୁନ, ଲଟେରୀ ଆଇଛି ନାନୀ। ଆକ୍ଚୁଆଲି ଯେଉଁ ଏମାନେ ଦେଖିଥିବେ ଆପଣମାନେ, ଶାଢ଼ୀ ଦେବେ 1500, 2000 ନେବେ, ତାପରେ ଜିନିଷ ଦେବେ। ସେ ଜିନିଷଟା ପୁଣି ନନ୍ ବ୍ରାଣ୍ଡ ଜିନିଷ, ଇଲେକ୍ଟ୍ରିକ୍ ଜିନିଷ ହଉ ଯାହା ବି ହଉ, ନନ୍ ବ୍ରାଣ୍ଡ ଜିନିଷ ଯେ ସେ ସବୁ ପୋଡ଼ିଯାଏ। ମୁଁ ଯେବେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ଭାଇନାଙ୍କ ଏମିତି ଦୁଆରକୁ ଆସିଥିଲା, ମୁଁ 700 ଟଙ୍କା ଦେଇ ଗୋଟେ ଶାଢ଼ୀ ରଖିଥିଲି। ସାୟଦ ସେ ଶାଢ଼ୀଟା ମୋର ଆଉ ନାହିଁ। ଏଇ ଭାଇ କୁପନ ମାରିଲା ବେଳକୁ ଗୋଟେ ଗ୍ରାଇଣ୍ଡରଟେ ଉଠିଲା। ଗ୍ରାଇଣ୍ଡରଟା ଆଣିଲି ଯେ ସେ ଗ୍ରାଇଣ୍ଡରଟା ମାନେ ଗୋଟେ ଥର ବାସ୍ ମସଲା ଗ୍ରାଇଣ୍ଡିଙ୍ଗ କରିଛି, ପୋଡ଼ିଗଲା। ତାପରେ ସେଠୁ ଆଉ ଗୋଟେ ଥର ବି ଉଠେଇଥିଲି, ଗୋଟେ ଇଣ୍ଡକ୍ସନ୍ ଉଠିଥିଲା। ମାନେ କହିଲା କି ସବୁ ପ୍ରକାରର ଏଥିରେ ୟୁଟେନ୍ସିଲ୍ସ ବସିପାରିବ, ବାସନ ବସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବସେଇଛି ଡେକ୍ଚି, ଠୋ କିନା ଇଣ୍ଡକ୍ସନ୍ ଫାଟିଗଲା। ସେବେଠୁ ମୁଁ ଜମା ବି ଏଇ ଯେଉଁ ଜିନିଷଟା କିଣେ ନା। ହେଲା ତ ଅଯଥା ଅକାରଣେ 1500 ଯିବ, କାହିଁକିନା ଏ ଶାଢ଼ୀ ସେମାନେ ଯାହା ବି ଆଣନ୍ତି ସବୁ ଓଲ୍ଡ ମଡ଼େଲ୍ ଶାଢ଼ୀ ସେଗୁଡ଼ାକ। ସେ ଶାଢ଼ୀ ଗୁଡ଼ାକ ଯେବେ ପଳେଇଥିବ ତାର ଭ୍ୟାଲୁ, ସେ ଶାଢ଼ୀ ସେବେ ସେ ଆଣିକି ସେଲ୍ କରିବେ ଏମିତି ଘରେ ଘରେ ବୁଲିକି। କିନ୍ତୁ ସେଇଟା ମ୍ୟାଟର୍ କରେନି। ମ୍ୟାଟର୍ କରେ କ'ଣ କି ମାନେ ଏଇ ଯେଉଁ ଗ୍ରାଇଣ୍ଡର, ଏଇ ଯେଉଁ ଇଣ୍ଡକ୍ସନ୍, ଏଇସବୁ ଯାହା ଯେଉଁ ଇଲେକ୍ଟ୍ରିକ୍ ଜିନିଷ ହଉ ଯାହା ବି ଦିଅନ୍ତୁ, ସବୁ ନନ୍ ବ୍ରାଣ୍ଡ, ଯାହାକି ମାନେ ଗୋଟେ ଥରରେ ହିଁ ଖରାପ ହେଇଯାଏ। ସେଇଟା ହିଁ ପଇସା ଲସ୍। ନହେଲେ ଏଇ ଶାଢ଼ୀର ଦାମ କାହିଁକି 1500 ଟଙ୍କା ହେବ କହୁନାହାନ୍ତି? ତ ଚାଲନ୍ତୁ।
ତ ତାପରେ ଆସିଗଲି ଟିକେ ଅଟା ଚକଟିବା ପାଇଁ। ଆଉ ମୋ ଗାଁରୁ ଆସିଥିଲି ତ ଯେଉଁଦିନ, ତା ପରଦିନର ଏଇଟା ବ୍ଲଗ୍ ହେଲା। ତ ଆସିଲା ପରେ ଘରର ଯେମିତି ଦାୟିତ୍ୱ ଥାଏ ତ ସେମିତି। କିନ୍ତୁ ଆପଣମାନେ ୟା ପରେ ଯେଉଁ ବ୍ଲଗ୍ ଦେଖିବେ ନା, ହଠାତ୍ କିଛି ଏମିତି ଘଟିଲା ଯାହାକି ମୁଁ ବି ଟେନସନ୍ ହେଇଯାଇଥିଲି, ସେ ବ୍ଲଗ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। କିଛି କିଛି ସୁଟ୍ କରିଛି, ଆପଣମାନଙ୍କୁ ନିହାତି ଦେବି। ତ ଆଜିର ଏ ବ୍ଲଗ୍ଟା ଦେଖି ସାରନ୍ତୁ, ଆଉ ନହେଲେ ଆପଣମାନେ ବୁଝିପାରିବେ।
ଚାଲନ୍ତୁ, ଗାଧେଇ ପାଧେଇକି ବି ପଳେଇ ଆସିଲେ, ଏବେ ଯିବି ମନ୍ଦିର। ଖରା ତ ଯେଉଁ ରେଟ୍ରେ ହେଉଛି ଆଉ କୁହନ୍ତୁନି। ଯେତିକି ଖୁସିରେ ଆଜିର ବ୍ଲଗ୍ ଭାବିଥିଲି ଆରମ୍ଭ କରିବି, ଜମା କରିପାରିଲିନି। ଏତେ ରିଜିଡ଼ ହେଇଗଲେ ଆଉ କ'ଣ କହିବି ଆପଣମାନଙ୍କୁ। କିନ୍ତୁ ଯାହା ବି ହଉ ସେଇଟା ମୁଁ ଆପଣମାନଙ୍କୁ ପରେ କହିବି ସକାଳୁ ଆଜି କାହିଁକି ରିଜିଡ଼ ହେଲି। ଆଉ ଡାଇରେକ୍ଟ ଗାଧେଇବାର ବ୍ଲଗ୍ ଦେଖିଲି। ସକାଳୁ ଢେର ସାରା କାମ କଲେ ବି ସେ ବ୍ଲଗ୍ ମୁଁ ସୁଟ୍ କରିପାରିଲିନି, ଟେନସନ୍ ହେଇଗଲି ଟିକେ। ତ ଚାଲନ୍ତୁ, ବି ମନ୍ଦିର ଯାଇକି ଆସିଲା ପରେ ଆଜି ମୋର ଢେର ସାରା କାମ, ଢେର ସାରା କାମ। ମୋତେ ଟିକେ ଗୋଟେ ବ୍ୟାଙ୍କକୁ ଯିବାର ଅଛି, ବ୍ୟାଙ୍କରୁ ଟିକେ ଜୁଏଲାରୀ ଦୋକାନକୁ, ଗୋଲ୍ଡ ଜୁଏଲାରୀ ଦୋକାନକୁ ଯିବାର ଅଛି। ତ ଏମିତି ହେଇକି ଆଜିର ଦିନ ଗୁଡ଼ାକ ଭାବୁଛି ବହୁତ ବ୍ୟସ୍ତ ଭିତରେ କଟିବ। କିନ୍ତୁ ଯାହା ବି ହଉ ସେଇ ଭିତରେ ମୁଁ ଆପଣଙ୍କୁ ବ୍ଲଗ୍ ନିହାତି ଦେବି। ତେଣୁ ଚାଲନ୍ତୁ, ଯଦି କୌଣସି ତ୍ରୁଟି ରୁହେ ତ ଆପଣମାନେ ନିହାତି କ୍ଷମା କରିବେ। ଚାଲନ୍ତୁ ମନ୍ଦିର। କେମିତି ହେଉଛି ଦେଖୁନ, କେଁ କେଁ ଭେଁ ଭେଁ। କୁଆଡ଼େ ଯିବ? ଆଚ୍ଛା, ଡେରି ହେଲାଣି ମୋର। ଚାଲନ୍ତୁ, ଏମିତି ବିଜାର ଲାଗୁଛି ମୋତେ ଦିନେ ଦିନେ। ହଁ, ସେ ସାନଟା ଏବେ ବେଶୀ ହେଉଛି, ଦେଖୁନାହାନ୍ତି କି ଖରା।
ଏ ଖରାରେ ଭାବନ୍ତୁ ମନ୍ଦିର ଯିବାକୁ ଆଉ କ'ଣ ରହିବ? ସକାଳୁ ଏତେ କାମ, ମାନେ ମୋତେ ଭିଡ଼ିଓ ବି ସୁଟ୍ କରିବା ପାଇଁ, ମୋତେ ମାନେ ଥୋଇବା ପାଇଁ ଗୋଟେ ମିନିଟ୍ ଫୁର୍ସତ ନାହିଁ। ଏତିକି କାମ ସକାଳୁ।
ମନ୍ଦିରରୁ ସେଠି ଆସିଲା ପରେ ତାପରେ ଘରେ ଠାକୁର ପୂଜା। ଆଉ ବ୍ଲଗ୍ ଆପଣମାନଙ୍କୁ ଠିକ୍ସେ ଟିକେ ଦେଇପାରୁନି, ବହୁତ ଟେନସନ୍ ଭିତରେ ଥିଲି। ଆଉ ମାନସର ଦେହଟା ଏମିତି ହଠାତ୍ କିଛି ହେଲା, ଯାହାକି ଆପଣମାନଙ୍କୁ କ'ଣ କହିବି, ମନ ବହୁତ ଦୁଃଖ ଥିଲା। କିନ୍ତୁ ପୁଣି ମିରାକିଲ୍ ହେଲା। ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି ମିରାକିଲ୍, ତ ଆପଣମାନେ ଡେଲି ବ୍ଲଗ୍ ଦେଖନ୍ତୁ। କାଲି ବୋଧେ ସାୟଦ ସେ ବ୍ଲଗ୍ ଆସିବ କି କ'ଣ, ମୁଁ ତ ଜାଣିନି। ବ୍ଲଗ୍ ଏଡ଼ିଟ୍ କଲା ପରେ ଜଣାପଡ଼ିବ କି କେଉଁଦିନ ବ୍ଲଗ୍ ଆସିବ। ହେଲା ତ କାଲି ବୋଧେ ଆସିପାରେ ସେ ବ୍ଲଗ୍ଟା। ହେଲା, ସକାଳୁ ଆସିକି ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଦେଖିବେ ଜୀବନର ଭଗବାନ କେତେ ମିରାକିଲ୍ କରନ୍ତି ଗୋଟେ ଭକ୍ତ ପାଇଁ, ସେଇଟା ଆପଣମାନେ ଦେଖିପାରିବେ।
ଜୀବନ ଆଲୋକ ଲିଭି ଯାଉଛି ହେ, ଶୁଣେ ଥରେ ମୋ ଗୁହାରି। ହେ ବିଶ୍ୱ ବିହାରୀ, ବୁଡ଼ି ଯାଉଛି ହେ, ନିଅ ମୋର ହାତ ଧରି। ଦୟାଳୁ ଠାକୁର, ତୁମେ ପରା ମୋର, ଜାଣିନା ମୁଁ ଆଉ କିଛି। ଜୀବନ ଯୁଦ୍ଧରେ ହାରି ଯାଇ ପ୍ରଭୁ ତୁମ ଚରଣେ ପଡ଼ିଛି। ତୁମେ ଯଦି ମତେ କରିଦେବ ପର, ହେବି ମୁଁ ଆଉ କାହାର? ତୁମେ ଯଦି ପ୍ରଭୁ ଅଲୋଡ଼ା କରିବ, ଜୀବନ ମୋ ଛାର ଖାର। ଆହେ ଶିବ ଶମ୍ଭୁ, ତୁମେ ମୋର ସବୁ, ତୁମେ ହିଁ ତ ଆଦି ଅନ୍ତ, ତୁମେ ପରା ସ୍ୱାମୀ, ତୁମେ ଅନ୍ତର୍ଯାମୀ, ତୁମେ ହିଁ ତ ମୋର ପଥ ପ୍ରଭୁ, ତୁମେ ହିଁ ତ ମୋର ତ ଚାଲନ୍ତୁ, ଠାକୁର ପୂଜା ସରିଲା। ଭାଇନା ଆସିଥିଲେ, ତାଙ୍କ ସହିତ ଟିକେ କିଟପିଟ କଲି। କିଟପିଟ କଲି କ'ଣ, ମୁଁ କହିବା କଥା କି ତ ବାରିପଟ ସେ ଦାଣ୍ଡ ପଟ ପାଚେରୀଟା ଲାଗିବ, ହେଲା, ପାଚେରୀଟା ଲାଗିବ। ତ ସେଇଥିପାଇଁକା ମୁଁ କହିଲି ପାଚେରୀ ଆଉ ଦିଭେଡ଼ ଉଠେଇଦେବା, ତାପରେ ଲଗେଇବା ଆମେ ଗ୍ରିଲ୍ଟା। ସେ କୁହନ୍ତି ନାଇଁ, ଆଗେ ଗ୍ରିଲ୍ଟା ଲଗେଇଦେବା ଆଉ ପରେ ଯାଇକି ପାଚେରୀଟା କରିବା। ଆରେ ଇଏ କି କାମ? ଯେଉଁ କାମଟା ହେବ ସେଟା ନିଟ୍ ଆଣ୍ଡ କ୍ଲିନ୍ ହେଇକି ହେବା ଦରକାର ନା। ଏମିତି ହେଇକି କେଚ କେଚ ହେଇକି ଗଲେ ମୋ ସହିତ, ହେଲା। ତ ଛାଡ଼, କେଚ କେଚ ହେବିନି। ସକାଳୁ ଆଜି ପୁରା ରିଜିଡ଼ ହେଇଛି, କୁହନ୍ତୁନି। ଏବେ ରୁଟି ଭଜା ବାବୁ ପାଇଁ ଟିଫିନ୍ ଦିଆ ହେଇଯାଇଛି। ସକାଳୁ ରୁଟି ଭଜା କରିକି ମନ୍ଦିର ଗଲି, ହେଲା। ରଶ୍ମିତା ରୁଟି କରିଦେଲା, ମୁଁ ବେଲି ଦେଲି, ସେ ରୁଟି କଲା, ଭଜା ଭଜା ଦେଖିଥିବେ ତ ଆପଣମାନେ, ହେଲା। ଏମିତି ହେଇକି ତ ଚାଲନ୍ତୁ ଖାଇବି। ଖାଇକି ଏବେ ବେଗୁନିଆ ବାହାରିବି। ଖରା ଯେ ପ୍ରଚଣ୍ଡ, ନଗଲେ ନଚଳେ ବେଗୁନିଆ। ଆସିଗଲି ବ୍ୟାଙ୍କ। ଏଠି ମୋର ବ୍ୟାଙ୍କରେ ଟିକେ କାମ ଅଛି। ଓହ, କି ଖରା! ଲକିକି ଅନେଇକି ବସିଥିଲି ଯେ।
ତ ସେଇଠି ଟିକେ ବ୍ୟାଙ୍କରେ କାମ ସରିଲା ପରେ ମୁଁ ଆସିଯାଇଥିଲି ଗୋଟେ ମୋ ପାଇଁ ଗୋଟେ ଇୟରିଂଟେ ନେବା ପାଇଁ। ମୋର ଏମିତି ଫୁଲବାଲା ଇୟରିଂ ଥିଲା, ବଟ୍ ଟିକେ ଛୋଟ ସାଇଜ୍ର ଥିଲା, ଆଉ ଏଇଟା ମୁଁ ଟିକେ ବଡ଼ ସାଇଜ୍ର ନେବା ପାଇଁ ଚାହୁଁଥିଲି। ତ ସେଥିପାଇଁ ଆସିଗଲି। ସେଠି ଆଉ କିଛି ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି ଭିଡ଼ିଓ, କାହିଁକିନା ମୁଁ ଯେହେତୁ ଏକା ଯାଇଥିଲି ଆଉ କ'ଣ ଗୋଟେ ଏତେ ସମୟ ସେଠି ରହିବି, ତ ମୁଁ ଚାହୁଁଥିଲି ଜଲ୍ଦି ଜଲ୍ଦି ପଳେଇ ଆସିବି। ଲକି ହେରିକା କେହି ମୋ ସାଙ୍ଗରେ ଯାଇନଥିଲେ। ଏକା ବ୍ୟାଙ୍କ କାମ ସାରି ତାପରେ ଜୁଏଲାରୀ ଦୋକାନକୁ ଆସିଲି ଆଉ ସେଠି ବହୁତ ସାରା ଇୟରିଂର ଡିଜାଇନ୍ ଗୁଡ଼ା ଦେଖିଲି। ଆଉ ମୁଁ କିନ୍ତୁ ମାଇଣ୍ଡ ସେଟ୍ କରିକି ଯାଇଥିଲି କି ମୁଁ ଏମିତି ଗୋଟେ ଫୁଲବାଲା ଡିଜାଇନ୍ ଆଣିବି, ଯେଉଁଟା ଟିକେ ୟୁନିକ୍ ଥିବ ଆଉ ଟିକେ ଭଲ ଲାଗିବ। ଏମିତି ତ ମୋ ପାଖରେ ବହୁତ ସାରା ଇୟରିଂର ଡିଜାଇନ୍ ଅଛି, ଆଉ ବାକି ଏମିତି ଟାଇପ୍ର ନଥିଲା, ତ ସେଇଟା ମୁଁ ନେଇ ଆସିଲି। ଆଉ ସେଇଟା ଆପଣମାନେ ଆଗକୁ ଗଲେ ଭିଡ଼ିଓରେ ଦେଖିପାରିବେ, ହେଲା, କେମିତି ଲାଗୁଛି କହିବେ। ଆଉ ପ୍ରାଇସ୍ ମଧ୍ୟ ମୁଁ ସେଥିରେ କହିଛି ଆପଣମାନଙ୍କ ପ୍ରାଇସ୍ କେତେ ପଡ଼ିଲା, କେତେ ନାହିଁ, ହେଲା। ତେଣୁ ଯାହା ବି ହଉ, ଏଇସବୁ ଜିନିଷ, ଏଇ ଯେଉଁ ସୁନା ରୂପା, ଏଇସବୁ କ୍ଷଣିକ, ଏଇସବୁରେ କିଛି ମୂଲ୍ୟ ନାହିଁ, କିନ୍ତୁ ଥାଏ ବେଳେବେଳେ ଇଚ୍ଛା ଥାଏ। ଆଉ ଯେହେତୁ ଆମେ ଗୋଟେ ଜୀବନ ଭିତରେ ଥାଉ, ଏଇସବୁ ଜିନିଷ ଆମକୁ ବେଳେବେଳେ ସଉକ ହୁଏ। ମୋର ଏସବୁ ଜିନିଷ ସଉକ ନୁହଁ, ବାସ୍ ଗୋଟେ ଠିକ୍ ଜାଗାରେ ପଇସାଟାକୁ ଉପଯୋଗ କରିବା ପାଇଁ ମୁଁ ସେଇ ଜିନିଷଟା କରେ। ହୁଏତ ଆକୁ କଲା, ଆକୁ କିଣିଲି, ଆକୁ ପୁଣି କେବେ ହଜେଇ ଦେବି କି କ'ଣ ହେବି, ତାର କିଛି ଗ୍ୟାରେଣ୍ଟି ନାହିଁ, କାରଣ ମୋର ଏଇସବୁ ଜିନିଷ ପ୍ରତି ଏତେ ଆଗ୍ରହ ଜମା ବି ନାହିଁ।
ଆସିକି ପହଞ୍ଚିଲି। ରଶ୍ମିତା, ଲକି, ଆଚ୍ଛା, ଆଲେ ତୁ ତ ଜାଣିଲୁ, ତତେ କ'ଣ କହିବା, ଆଇଲି ଏଇଟା ହେଲା। ନାଇଁ, ମୁଁ ଦେଲି ବା, ସେଇଟା ଇଏ କରିବାର ଥିଲା, ବ୍ୟାଙ୍କରେ କାମ ଥିଲା, ସେଥିପାଇଁ। ମୁଁ ଆଉ ଭିଡ଼ିଓରେ କାହାକୁ ଆପଣମାନଙ୍କୁ ଦେଖେଇ ପାରୁନି। ମୁଁ ଯାଇଛି ଦୌଡ଼ିକି, ଆଇଛି ଦୌଡ଼ିକି। ଆଉ ଭଲ ଲାଗୁଛି? କେମିତି ଲାଗୁଛି କହିବେ। ମୁଁ ଦେଖିକି ଆଣିଲି, ମୋ କାନକୁ ଭଲ ଦେଖାଯାଉଛି ବୋଲି।
ବଡ଼ ବଡ଼ ତ।
ବଡ଼ ବଡ଼। ମୁଁ କହିଲି ରଶ୍ମିତାର ତ ଅଲଗା ଡିଜାଇନ୍, ଏଇଟା ମୋର ଅଲଗା ଅଲଗା ଡିଜାଇନ୍। ଟାଣିଲି ଏଇଟା କିଣିକି। ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ସେଠି କରିପାରିଲିନି। ମୁଁ ପୁରା ଭାରି ବ୍ୟସ୍ତରେ ଥିଲି କେମିତି ଆସିବି ବୋଲିକା।
ସବୁବେଳେ ଏଇଟା ଲଗେଇ ପାରିବ?
ସବୁବେଳେ ଡେଲି ୟୁଜ୍ କରିବି ଜାଣିଛି ପରା।
ସେଇଟା
କ'ଣ ଠାକୁରଙ୍କୁ ଛୁଆଁଆ ଲଗେଇବା ନା। ତ ଚାଲନ୍ତୁ, ନାଇଁ ବି ମୋ କାନ ଫୁଲ 2-4 ଦିନ ଲଗେଇ ପୁଣି ଥୋଇଦେବି। ମୋର ଲଗେଇବାର ଇଏ ନାହିଁ। କ'ଣ ଦେଖାଯିବ କେଜାଣି?
ତମକୁ ଦେଖାଯିବ।
ଭାଇନା ବାଟରେ କହନ୍ତି, ଭାଇନା ମୋତେ ବାଟରେ ଦେଖିଲେ କଣ ଶଳା ଏଇ କାନ ଫୁଲ କିଣିବା ବୋଲି ମୋତେ ସାଙ୍ଗରେ ନେଲାନି, ଏକୁଟିଆ ପଳେଇଲା। ମୁଁ କହିଲି ମୋତେ ସାଙ୍ଗରେ ନେଲାନି। ଦେଖେଇଦେଲି କାନ ଫୁଲଟା କିଣିଲି। କ'ଣ କରୁ ତୁ କରିଯା ଯେ। ମୁଁ କହିଲି ମୁଁ ତମ ପଇସାରେ କିଣିନି, ମୋତେ କହିବ ତମେ।
ଦେଖିଦିଅ ତମେ ଟିକେ।
ତ ଚାଲନ୍ତୁ, ଫାଇନାଲି ମୋର ନ୍ୟୁ ଇୟରିଂ। ଭଲ ଦେଖାହେଲା। ତେବେ ସମୟ 1:30 ହେଇଗଲା, ଏବେ ମାନେ ଭାତ ଖାଇବା ହେଲା। ଶଳା କେହି ନାହାନ୍ତି, ଫ୍ୟାନ୍ଟା ବୁଲେଇବି। ହେଲେ କେତେବେଳେ ଏଠି ଫ୍ୟାନ୍ ବୁଲେଇବି, ଏମିତି କରିକି ତା ବିଲ୍ ଗୁଡ଼ା ଉଠଉଛନ୍ତି, କ'ଣ କରିବି? ଚୋର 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 ମଚାଏ ସୋର। ୱାହ, ଆଜି ଖାଇବାଟା କ'ଣ ହେଇ? ଚାଲନ୍ତୁ, ଆଜି ହେଇଛି ଭାତ ଆଉ ଏଥିରେ ଗୋଟେ ସୋୟାବିନ୍ ଆଣିଥିଲି, ଯେଉଁଟା ବହୁତ ବଡ଼ ବଡ଼ ତାର ସାଇଜ୍ ଥିଲା, ବାବୁକୁ ଟିକେ ଭଲ ଲାଗେ, ତ ସେଇ ସୋୟାବିନ୍ ତରକାରୀ ହେଲା। ଆଉ ଏଇଟା ହେଲା ମମି ଗାଁକୁ ଯେଉଁ ଯାଇଥିଲି, ମମି କହିଲା, ଝିଅ ଲୋ, ସଜନା ଶାଗଟା ଏବେ ବେଶୀ ଭଲ ଲାଗୁନି ନର୍ମାଲି ଭାଜିଲେ, ତ ସେଥିରେ ଟିକେ ଆଳୁ, ଜହ୍ନି, ବାଇଗଣ ଫାଇଗଣ ମିଶେଇକି ଭାଜିବୁ, ରଶ୍ମିତାକୁ କହିବୁ, ଭଲ ଲାଗିବ। ଆଉ ଯେଉଁମାନେ କୁହନ୍ତି କି ଆମେମାନେ ଆମିଷରେ ବହୁତ ଭିଟାମିନ୍ ଅଛି, ସେମାନଙ୍କୁ କହି ରଖିବି, ସଜନା ଛୁଇଁ ଖାଆନ୍ତୁ। ତ ଏଥିରେ କ୍ଷୀର ଠାରୁ ବି ଅଧିକ ଶକ୍ତି ଅଛି ହେଲା, କଦଳୀ ଠାରୁ ବି ଅଧିକ ଶକ୍ତି ଅଛି, ମାଂସ ଠାରୁ ବି ଅଧିକ ଶକ୍ତି ଅଛି। କ'ଣ କ'ଣ ଅଛି ସେଟା ଖାଇସାରିଲେ ବୁଝେଇଦେବି ଆପଣମାନଙ୍କୁ ହେଲା। ତେଣୁ କଦଳୀ ଆଉ ସଜନା ଛୁଇଁର ଭଜା, ତ ଏମିତି ଭେଜ୍ ଖାଆନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ, ବାସ୍। ଚାଲନ୍ତୁ, ସମୟ ଏବେ ଆସିକି ସେଇ 4ଟା 4:30 ହେବ, ଆଉ ନିଦ ହେଲାନି। ଦେଖ ତ, ମୁଁ ଗୋଟେ ନୂଆ ନାଇଟ୍ ପିନ୍ଧିଛି, କେମିତି ଲାଗୁଛି କହିବେ? ଆଜି ନୂଆ କାନଫୁଲ, ମୋର ନୂଆ ନାଇଟ୍ ଯାମ। ତ ଚାଲନ୍ତୁ, ଯାଉଛି ଲକି ଘର ଘରକୁ ଟିକେ। ବହୁତ ଦିନ ହେଲାଣି ବାରିପଟକୁ ଆସିନି ମାଲୋ, ବାରିପଟ ଆମର ପୁରା ଜଙ୍ଗଲ ହେଇଗଲାଣି। ମୋ ବଡ଼ ଶାଶୁଙ୍କ ଘର ସାରୁ ପୁରା ସାଇଜରେ ହେଇଯାଇଛି ନା ଧନ? ଧନ, ଏଇ ଗୋଟେ ଗୋଟେ ବୁଦା ମୂଳେ ସାରୁ ହେଇଥିବ ନା? ସାରୁ ଶାଗ ଖରଡ଼ା କାହାକୁ ଭଲ ଲାଗେ କହିବ ହେଲା। ତ ଚାଲନ୍ତୁ, ଲକି ଘର ବାରିରୁ ଆସିଲା ପରେ କାଲି ନା ମେଞ୍ଚେ ହବ ନାଇଟ୍ କିଣିଛି, ଆପଣଙ୍କୁ ଟିକେ ଦେଖେଇଦେବି, ସିଲେଇ କରିବାକୁ ଦେଇଦେବି ନା। ତ ଗାଁକୁ ବିକ୍ରି ଆସିବ। ତ ନାଇଟ୍ ହେଲା ଆମ ଜୀବନ। ଏଇଟା ଗୋଟେ ପିନ୍ଧିଛି ଗୋଟେ ହେଲା, ଆଉ ଏଇଟା ଗୋଟେ କଲେଜ ଡ୍ରେସ୍ ଭଳିଆ ହେଇଛି, କଲେଜ ଡ୍ରେସ୍ ଭଳିଆ। ଏଇଟା ଗୋଟେ ହେଲା। ତ ରଶ୍ମିତାର ମୋର ଭାଗ ବାଣ୍ଟିକି ପିନ୍ଧିବ। ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଗୋଟେ। ତାକୁ ଏବେ ଦେଇଦେବି ସିଲେଇ କରିବା ପାଇଁ, ତା ସହିତ ଦୁଇଟା ବ୍ଲାଉଜ ହେଲା। ଦିନ ହେଲାଣି, ମାନେ ପୁରା ଭିଡ଼ିଓ ସହିତ ମୁଁ କ୍ଲୋଜ୍ ହେଇକି 4-5 ଦିନ ହେଲାଣି ବନେଇନି। ଆଉ ଆଜି ସକାଳେ ଚୁଟି ଫୁଟି ବି ଭଲସେ ସଫା କରିଥିଲି। କାଲି ଗୋଟେ କାମରେ ମୋତେ ଯିବାର ଅଛି ହେଲା, ତ ସେଥିପାଇଁ ଭଗବାନ କରନ୍ତୁ ଏମିତି ଜୀବନ ସାରା ଭଗବାନ ଖାଲି କାମ ମିଳୁଥାଉ। କାମ ଯେତେ ମିଳିବ ମୁଁ ସେତେ ବ୍ୟସ୍ତ ରହିବି, ଆଉ ଦୁଇ ପଇସା ମଧ୍ୟ ଇନକମ୍ କରିପାରିବି, ଆଉ ନିଜର ଛୋଟ ଛୋଟ ଇଚ୍ଛା ବି ପୁରା କରିପାରିବି। ଆମ ଇୟରିଂର ଡିଜାଇନଟା କେତେ କେମିତି ଲାଗୁଛି କହିବା। ହଁ, ବହୁତ ଜଣ ତ ନିହାତି ପଚାରିବେ, ଦିଦି, ଇୟରିଂର ପ୍ରାଇସ୍ଟା କେତେ ପଡ଼ିଲା? ପ୍ରାଇସ୍ଟା ସେଇ କେତେ କେତେ 42,800 କି କ'ଣ ଏମିତି। ମୁଁ 700 800 ଟଙ୍କା କାଟିକି ଏମିତି ଦେଇଛି। 42,000 କି 43,000 ଏମିତି କ'ଣ ପଡ଼ିଲା ହେଲା। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ମୁଁ ଯେଉଁ ଏଇ ଇୟରିଂଟା କରିଛି ନା, ଏଇ ଇୟରିଂଟା ଯେଉଁ କରିଛି, ଏ ପଇସା ହେଲା ମୋ ପ୍ରମୋସନ୍ ପଇସା। ମିନିମମ୍ ଆସିକି 6-8 ମାସ ପାଖାପାଖି ହେବ। ତ ଯାହା ପ୍ରମୋସନ୍ କରିଥିଲି, ଷ୍ଟୁଡ଼ିଓ ପ୍ରମୋସନ୍, ତା ସହିତ ମୋର ଇନଷ୍ଟାଗ୍ରାମ ପ୍ରମୋସନ୍, ତା ସହିତ ଯାହା ଯେତିକି କରିଥିଲି, ତ ସବୁ ପଇସା ଗୁଡ଼ାକ ମୁଁ ରଶ୍ମିତାକୁ ଦେଇ ଦେଇଥିଲି। ଯେତେବେଳେ ଯାହା, ଆଜି 5,000 ହଉ, ଆଜି 3,000 ହଉ, ଆଜି 1,000 ହଉ, ଇନଷ୍ଟାଗ୍ରାମର ଯେଉଁ ପ୍ରମୋସନ୍ଟା, ତ ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ଆସିଲା ମାନେ ମୁଁ ରଶ୍ମିତା ଆକାଉଣ୍ଟକୁ ସେଇଟା ଟ୍ରାନ୍ସଫର୍ କରିଦେବି। ଟ୍ରାନ୍ସଫର୍ କରିଦେବି। ମୁଁ ରଶ୍ମିତାଟା ରଖିଥାଏ, କାରଣ ମୋ ଆକାଉଣ୍ଟରେ ରହିଲେ ନା ମୋ ପାଖେ ଖର୍ଚ୍ଚ ହେଇଯାଏ। ଘରର ଯେତିକି ଖର୍ଚ୍ଚ ବାବଦକୁ ପଇସା, ସେଇଟା ମୋ ଆକାଉଣ୍ଟରେ ମୁଁ ରଖେ। ଆଉ ଯେଉଁଟା ପର୍ସନାଲି ମୁଁ ଚାହେଁ କିଛି ଗୋଟେ କରିବି, ଗୋଟେ ଏମ୍ ରଖିଥାଏ, ଏଇ ଜିନିଷଟା କରିବି କି ସେଇ ଜିନିଷଟା କରିବି, ତ ସେଇଟା ମୁଁ ରଶ୍ମିତା ଆକାଉଣ୍ଟକୁ ଦେଇ ଦେଇଥାଏ, ସେ ତାକୁ ରଖିଥିବ। ଘର ଯେହେତୁ ଚଳେଇବାର ଦାୟିତ୍ୱ ମୋର, ତ କେଉଁଠି ନା କେଉଁଠି ଖର୍ଚ୍ଚ ହେଇଯିବ। ସେଇଥିରେ ବି ଭାଇନାଙ୍କୁ ବେଳେବେଳେ ବାହାର କରିକି ଦିଏ। ଏମିତି ହେଇକି ତ ଇଚ୍ଛା ଥିଲା ଗୋଟେ କାନଫୁଲ ଆଣିବା ପାଇଁ। ତ ଆପଣମାନେ ଜାଣିଛନ୍ତି, ମୁଁ ବହୁତ ସାରା ଏମିତି ବି ଦେଖିଥିବେ ଆପଣମାନେ, ମୋ ପାଖରେ ଏମିତି ଛୋଟ ଛୋଟର ବହୁତ ଇୟରିଂ ଅଛି। ଯଦି କେଉଁଠି 5 ଟଙ୍କା କି 10 ଟଙ୍କା କିଛି ପାଉଛି, ତ ରଖିବି, ରଖିକି ସୁନା ଜିନିଷ କରିଦେବି, ତାକି ମୋ ଅସୁବିଧା ସମୟରେ କାମରେ ଆସିବ। ଆଉ ଗୋଟେ 20,000 ଟଙ୍କାରେ ହେବ ନା କାହିଁ, ଗୋଟେ ସୁନା ଜିନିଷଟା ମୁଁ କରିଦେଇଥିବି, ତାକି ମୋତେ ଅସୁବିଧା ସମୟରେ ଫାଇଦା ହେବ।
ଭାଇନା ଆଜି ସେ ଭାଇନାଙ୍କୁ ଯେତେବେଳେ ଆସି କାନ ଫୁଲଟା ଦେଖିଲି, ମାନେ କହିଲେ, ଏଇ ପାଲା କରିବୁ ବୋଲି ତୁ ମୋତେ ଆଜି ବେଗୁନିଆ ନେଇକି ଯାଇନଥିଲୁ। ହେଲା, ଆସୁନୁ। ହଁ, ମୁଁ ନାଇଟି ଦେଖିବାକୁ ଆଣିଥିଲି ବା ସମସ୍ତଙ୍କୁ। ମୁଁ ନାଇଟି ଅନେକ ଟିକେ ଦଉନୁ, ନେଇକି ସିଲେଇ କରି ଆଣ, ପିନ୍ଧିବା ନାଇଟିର। ତୋ ନାଇଟିଟା ରାଇଟ୍ ମରା ହବ। ଆଲୋ ଚନ୍ଦେଇ, ଏଠିକିଆ ତ। ତାର ଗୋଟେ ଏମିତି କାନ ଫୁଲ ଥିଲା ନା, ମୁଁ କହିଲି ଦି ଯାକ ଏକାଳେ ସେମ୍ ସେମ୍।
ଏଇଟା ଅଲଗା, ଏଇଟା ଅଲଗା ନା।
ଏଇଟା ଅଲଗା କଣ ସେଇଠି?
ଏଇଟା ନା, ଏଇଟା ଠିକରେ ଟାଇପର, ଏଇଟା ଗୋଲ।
କିନ୍ତୁ ସେଇଟା ୟାଠୁ ଭଲ ଲାଗୁଛି।
ହଁ।
ନାଇଁ, ଏଇଟା ୟାଠୁ ଭଲ ଲାଗୁଛି। ଦେଖା, ତୋ କାନ ଫୁଲ ଦେଖ। ତୁ ଆର ବର୍ଷ କରିଥିଲୁ ନା?
ହଁ, ମୁଁ ହେଇଗଲାଣି।
ବର୍ଷେ ହେଇନି ତ?
ବର୍ଷ ହେଇନି।
ବର୍ଷେ ହେଇନି। ଦେଖିଲି, ତୁ କଲୁ, ମୁଁ ବି କରିଦେଲି। ସିଏ ତାର ସୁଭଦ୍ରା ପଇସା ଆସିଥିଲା, ମିଶେଇକି କରିଥିଲା ନା ଝିଅ?
ନା।
ଆପଣମାନଙ୍କୁ ସୁଭଦ୍ରା ପଇସା ଆସିଛି? ମତେ ଆଇଛି ରେ ଏଥର।
ସିଏ ଯୋଉ କଥାରେ ମନ ନ ଦେଇକି ତାଙ୍କର ଆସୁଛି, ମୁଁ ପାକଟା ବସି।
ଇଏ ଦୌଡ଼ିବ ଦୌଡ଼ିବ।
ମୁଁ ସବୁ ଲାଷ୍ଟରେ ପାଇବି ସବୁ, ମାନେ ଦିଟା ଆଗ, ଆଉ ଏଇଟା ତ ଆସିନି।
ଆମେ ତାର ମୋର କଥା ଦେଲୁ, ମୁଁ ଝିଅ, ଏଥରକ ସୁଭଦ୍ରା ପଇସା ହେଲେ ଆମେ ଏଇ ଜିନିଷଟା କରିବା। ମୋ ସ୍ୱାମୀ ମୋର 5,000
ଭାଇନା ନେଇଯାଇଛନ୍ତି। ମୁଁ ତାଙ୍କୁ କହିଲି।
ଏଇ, ସେଟା କଣ କରୁଛୁ?
ଭାଇନା ନେଇଯାଇଛନ୍ତି ତାଠୁ।
ହେଲା।
ଏବେ ବି ତାଙ୍କର ଏଠି ଆସିଲା ସେଠି।
ମୋର ଆଇଛି ହେରି, ଭଗବାନ, ମୁଁ କାହିଁ ମିଛ କଥା କହିବି, ମୋର ଆଇଛି। ହେଲା।
ଯାଉଛି ଟିଉସନ।
ବୁଢ଼ାଟି ହେଲା। ହେଲା ତ ଏମିତି ହେଇକି ଚାଲୁ ତ ଏମିତି ହେଇକି ହେଲା। ଆଉ ବାକି ରଶ୍ମିତା, ତୁ କହ, ମୁଁ ଏ କାନଫୁଲ ମୋ ପଇସାରେ କରିନି?
ହଁ, ଏ କାନ ଫୁଲ ବି ନୁହେଁ, ସିଏ ଯାହା ବି କରୁଛନ୍ତି କିନ୍ତୁ ତାଙ୍କ ପଇସା, ଏଇଟା ସତ। ଯାହା ବି ସେ ଆଣୁଛନ୍ତି କି ଘରକୁ ସଉଦା ବି ହଉ, ସିଏ ଆଣୁଛନ୍ତି, ଏଇଟା ନୁହେଁ।
ମୁଁ କାହା ପଇସାରୁ ଆଣେନି। ଭାଇନାଙ୍କର ଗୋଟେ ସିଙ୍ଗିଲ ପଇସା, ଗୋଟେ ସିଙ୍ଗିଲ ପଇସା ମୁଁ
ଭାଇନା ସେତେବେଳେ ଯାହା ଆଣୁଥିଲେ, ଯେହେତୁ ନାନୀ ଆଣୁଛନ୍ତି, ଭାଇନା ଜମା ମନେ କେମିତି ଦଉନାହାନ୍ତି। ଭାଇନା ଯଦି ଦଉଛନ୍ତି, ହଉ ମତେ ପଠା, ପଠେଇଲ କେତେ ସମୟ ଲାଗୁଛି ପଠେଇବାକୁ?
ମୁଁ ପା କୋଟ, ମୁଁ କୋଟ, ମୁଁ କୋଟ, ମୁଁ ଗଭର୍ଣ୍ଣମେଣ୍ଟ, ମୁଁ ସମସ୍ତଙ୍କୁ ଦେବାକୁ ବାଧ୍ୟ। ମୁଁ ଗଭର୍ଣ୍ଣମେଣ୍ଟ ହେଲେ ବି ମୋ ମନରେ କଷ୍ଟ ନାହିଁ। ଆଉ ଯୋଉଠି ଯାହା ଟିକେ ମୁଁ ପଇସା ପାଏ, ମୁଁ ରଶ୍ମିତା ଆକାଉଣ୍ଟକୁ ପଠାଏ। ତ ପଠେଇଦେବି, ଝିଅ ଏଠି ଏତିକି ରଖିଛି, ଯେମିତି ଆମେ ଏ କାମ କରିବା। ଆଉ ବି କିଛି ତା ପାଖରେ ପଇସା ମୁଁ ରଖିଛି। ମୁଁ କହିଲି, ଝିଅ, ଆମ ଘରର ଟାଇଲ୍ କାମ କରିବା, ଅଗଣାରେ ଟାଇଲ୍ ପଡ଼ିବ।
ଆର ବର୍ଷ ଏଇ ଦିନ ପଡିଥିଲା।
ମତେ ଏଇନା କ'ଣ କହୁଛନ୍ତି ଜାଣିଛୁ? ତୁ କୋଉଠି କ'ଣ ପଇସା ରଖୁଛୁ ସାର୍, କାହା କିଏ ଆଣନ୍ତି, ତୋ ମାୟାରେ ଦେବତା ପଶି ତ। ଏଇନା ସାଙ୍ଗେ ସାଙ୍ଗେ ଭାଇନା ମୋତେ ପାଟି କରିଥିଲେ। ମୁଁ କହିଲି, କାନ ଫୁଲଟା କେମିତି ଲାଗୁଛି? ନା, ତୁ ଆଣିଛୁ, ତୁ ଲଗେଇବୁ, ତତେ କେମିତି ଲାଗିବ? ମୁଁ ତୁ କୋଉଠି କେତେ ପଇସା ରଖୁଛୁ ମୁଁ କିଏ ଜାଣୁଛି? ତୋ ତ ଯେତେବେଳେ ଗଲେ ମୋ ପାଖରେ ପଇସା ନାହିଁ, ଆଉ ତୋ ମାୟାରେ ଦେବତା ପଶିବେନି।
ସେ ଘରେ ଥିଲାବେଳେ ଧର କଣ ନିଜ ପାଇଁ ବି ହଉ, ନିଜେ କିଣିବାକୁ ହେଲେ, କାଲି ଯେତେବେଳେ ନାଇଟ୍ କିଣିଲେ, କାଲି ଭାବି ନାହାନ୍ତି, କାଲି ଯେତେବେଳେ ଯାହା ଗୋଟେ କିଣିବେ, ପଇସା ନାହିଁ। ଘରେ ବି ରହିଲେ ପଇସା ନାହିଁ। ଆଉ ବାହାରକୁ ଯିବେ ମାନେ ଏଇ ପାଟଣା କାହିଁ ହଉ, ଏତିକି ଧରିକି ଯାଇଥିବେ, ଯାହା ପିଲାଙ୍କ ପାଇଁ ହଉ, ଘରକୁ ହଉ, ସଉଦା ହଉ, ଏତିକି ଟଙ୍କା ଧରିକି।
ମୁଁ ନିଜ ପାଇଁ କିଣିଲା ବେଳକୁ ମୁଁ ଟିକେ କିଣେନି ଏବେ। ଆଗରୁ କିଣି ପକଉଥିଲି, ଏବେ ନାହିଁ। ଏବେ ଭାବୁଛି ବହୁତ, ଭାବେ ନା କ'ଣ। କାଲି କିନ୍ତୁ କାଲି ମୋର ତ ଟିକେ ଅଧିକ ଇନକମ୍ ହେଇଥିଲା, ହେଲା ତ ମୁଁ କହିଲି ଚାଲ ଆଜି କିଣିଦେବା ନାଇଟ୍ 5ଟା। ଯେତେବେଳେ ଜାଣିବି କି ମୋର ବଜେଟ୍ ଭିତରେ କାମଟା ହବ, ତା ବାଦ ଯଦି ଏକ୍ସଟ୍ରା ବଳିଲା ତ ମୁଁ କିଣିବି, ନହେଲେ ମୋ ବଜେଟ୍ ବାହାରକୁ ଗଲେ ମୁଁ ବିଲକୁଲ ପଶିବିନି। ତେଣୁ ଏମିତି ହେଇକି ମୋ ପରିବାର, ମୋ ସଂସାର ଚାଲେ। ଆଉ ସେଇ ଭିତରେ ଯାବତୀୟ ଦୁଃଖ କଷ୍ଟ ସବୁକିଛି, ଫିର୍ ବି ଏମିତି ହେଇକି ସଂସାର ଚାଲିଛି ଆପଣମାନଙ୍କ ଆଶୀର୍ବାଦ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଶା କରିବି କି ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ରହିବ ଆଉ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ମଧ୍ୟ ଏମିତି ରହିବ। ହଁ, ମାନ ମନାନ୍ତର ହୁଏନି କ'ଣ, ହୁଏ, ବଟ୍ ଆମେ କେବେ କଥାବାର୍ତ୍ତା କେବେ ବନ୍ଦ କରୁନା ନା ରଶ୍ମିତା? ବହୁତ ସାରା ଯାହା ଅଛନ୍ତି, ତାଙ୍କ ତାଙ୍କ ଭିତରେ କିଛି ଛୋଟ ଛୋଟ କଥା ହେଲେ ଯେ ଭାଇ କଥାବାର୍ତ୍ତା ହେବେନି। ଆମେ କଥା ନହେଲେ ରହିପାରିବୁନୁ, ସାଙ୍ଗ ହେଇକି ନ ଖାଇଲେ ରହିପାରିବୁନୁ। ଜାଣିନି ଆଗକୁ ଫ୍ୟୁଚର୍ କ'ଣ ହେବ, ବଟ୍ ଯେତେ ଦିନ ଆପଣମାନେ ଆମ ସହିତ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ସେଇଟା ତ ଆପଣମାନେ ଜାଣିଥିବେ କି ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ଅଲଗା। ତା ସହିତ କଥା ନହେଲେ ମୋତେ ଭଲ ଲାଗେନି, ତାକୁ ବି ଭଲ ଲାଗେନି। ଗୋଟେ କେବେ ଚେଷ୍ଟା କରିନୁ କି ବଣ୍ଡିଙ୍ଗ ଷ୍ଟ୍ରଙ୍ଗ କରିବା ପାଇଁ, କେବେ ଚେଷ୍ଟା କରିନୁ, କିନ୍ତୁ ଭଗବାନ ଆପେ ଷ୍ଟ୍ରଙ୍ଗ କରିକି ଦେଇ ପଠେଇଛି। ଆଉ ସେଇ ବିଶ୍ୱାସ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଅଛି, ସେଇ ଭରସା ଅଛି। ବିଜାର ହେଲା ବେଳେ ବହୁତ କଥା ମୁଁ ସମସ୍ତଙ୍କୁ କୁହେ। କହିଲା ପରେ ବି ମୋ ମନରେ ସେମିତି କିଛି ନଥାଏ, ପୁଣି ମୋ ପରିବାରକୁ ଆପଣେଇ ନିଏ। ହେଲା ତ କଥା ବେଳେବେଳେ ରାଗିକି କୁହେ, ପୁଣି 5 ମିନିଟ୍ରେ ସବୁ ଜିନିଷ ମୁଁ ଇଏ କରେ। ଏମିତି ହେଇକି ଚାଲିଛି ଘର ସଂସାର, ଆଉ କ'ଣ। ଚାଲନ୍ତୁ, ଆପଣମାନେ ଯଦି ଏଇ ବ୍ଲଗ୍ରୁ କିଛି ଶିଖିବାକୁ ପାଉଛନ୍ତି, ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗୁଛି, ଲିଜା ମହାପାତ୍ର ପରିବାର ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଚାହିଁବି ଆପଣମାନେ ଆପଣଙ୍କ ପରିବାରରେ, ପରିବାର ଲୋକଙ୍କ ଠାରୁ ନିଜର କେହି ନୁହଁ, ହେଲା। ହଁ, ବେଳେବେଳେ କିଛି ଲୋକ ଥାନ୍ତି ପରିବାର ଭିତରେ ରହିକି ବି ଆମ ସହିତ ବିଷତୁଲ୍ୟ ବ୍ୟବହାର କରନ୍ତି। ସେମିତି ଲୋକମାନଙ୍କ ଠାରୁ ଟିକେ ଦୂରେଇ ରହିବେ ଆଉ ଟିକେ ସତର୍କ ରହିବେ। ଧନ୍ୟବାଦ।